ଆଜି ପ୍ରୋଗ୍ରେସିଭ୍ ସମ୍ବଲପୁର ସଂଗଠନ ପକ୍ଷରୁ ମଣିପୁରରେ ହୋଇଥିବା ହିଂସାକୁ ନେଇ ଜିଏମ୍ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଛି। ଏହି ପ୍ରତିବାଦ ମାଧ୍ୟମରେ ସଂଗଠନ ଅଭିଯୋଗ କରିଛି ଯେ ବହୁ ମାସ ହେବ ମଣିପୁରରେ ଲାଗି ରହିଥିବା ହିଂସା, ଅତ୍ୟାଚାର ଏବଂ ନିର୍ଯାତନାକୁ ରୋକିବାରେ କେନ୍ଦ୍ର ସରକାର ବିଫଳ ହୋଇଛି। ତେବେ ଏଥିପାଇଁ ସେଠାରେ ଦିନକୁ ଦିନ ପରିସ୍ଥିତି ଜଟିଳ ହେଉଥିବାରୁ ସରକାର ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଠୋସ୍ ପଦକ୍ଷେପ ନେବାକୁ ଆଜି ପ୍ରୋଗ୍ରେସିଭ୍ ସମ୍ବଲପୁର ପକ୍ଷରୁ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରାଯାଇ ଦୃଢ଼ ଦାବି କରାଯାଇଛି। ପ୍ରୋଗ୍ରେସିଭ୍ ସମ୍ବଲପୁର ପକ୍ଷରୁ ଆବାହକ ସଞ୍ଜିତ ମହାନ୍ତିଙ୍କ ନେତୃତ୍ୱରେ ଆଜି ଅନୁଷ୍ଠିତ କାର୍ଯ୍ୟକ୍ରମରେ ସହରର ବିଭିନ୍ନ ସଂଗଠନର ପ୍ରତିନିଧିଙ୍କ ସମେତ ବହୁ ଛାତ୍ରଛାତ୍ରୀମାନେ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ସଞ୍ଜିତ ମହାନ୍ତି, ଆବାହକ, ପ୍ରୋଗ୍ରେସିଭ୍ ସମ୍ବଲପୁର। ଦେଖନ୍ତୁ, ବିଶେଷ ଭାବରେ ମଣିପୁରରେ ଯେଉଁ ପ୍ରକାର ହିଂସା ଏବଂ ମହିଳାମାନଙ୍କ ଉପରେ ଯେଉଁ ପ୍ରକାର ନିର୍ଯାତନା ଦିଆଯାଉଛି ଏବଂ ସବୁଥିରୁ ବଡ଼ କଥା ହେଉଛି ତାକୁ ଷ୍ଟେଟ୍ ସୁରକ୍ଷା ଦେବାରେ ବିଫଳ ହେଇଛି ଏବଂ ସେଇ ସୁରକ୍ଷା ଦିଗରେ କେନ୍ଦ୍ର ସରକାର ମଧ୍ୟ ଯେଉଁ ପ୍ରକାର ସୁରକ୍ଷା ଦେବା କଥା ମଣିପୁର ଘଟଣାକୁ, ସେଥିରେ ସୁରକ୍ଷା ଦେବା ବିପରୀତ ସେମାନେ ଚୁପ୍ ରହୁଛନ୍ତି। ଆଜି ଆମେ ଏଠି ମଣିପୁରରେ ହେଉଥିବା ଘଟଣାକୁ ପ୍ରତିବାଦ କରିବା ସହିତ ଏଠି ଯେଉଁ ଯୁବ ଛାତ୍ର ଏବଂ ସମ୍ବଲପୁରର ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି, ତାଙ୍କୁ ନେଇ ଆମେ ପ୍ରତିବାଦ କରୁଛୁ ଏବଂ ଆମେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛୁ ଯେ ମଣିପୁର ମଧ୍ୟ ଦେଶର ଏକ ଅଂଶ ଏବଂ ସେଠି ଯେଉଁ ଅତ୍ୟାଚାର ହେଉଛି, ସେଠି ଯେଉଁ ମହିଳାମାନଙ୍କ ଉପରେ ଯେଉଁ ପ୍ରକାର ହିଂସାର ଆକ୍ରମଣ ହେଉଛି, ତାକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ହସ୍ତକ୍ଷେପ କରିବା ଆବଶ୍ୟକ ଅଛି ଏବଂ ପ୍ରଧାନମନ୍ତ୍ରୀ ନିଜର ଚୁପକି ଭାଙ୍ଗିବାର ଆବଶ୍ୟକତା ଅଛି।
ମୋର୍ ନାଁ ହଉଛେ ରୋଜା ଆଚାରୀ, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ସ୍ନାତକ ବର୍ଷର ଦ୍ୱିତୀୟ ବର୍ଷର ଛାତ୍ରୀ। ଆକ୍ଚୁଆଲି ଏଇଟା ରିଜନ୍ ହଉଛେ ମଣିପୁରରେ ଯେନ୍ ଭାଓଲେନ୍ସଟା ଏମିତି କ୍ରିଏଟ୍ ହେଇଛେ, ତ ହେତାର ଉପରେ ପ୍ରୋଟେଷ୍ଟ କରବାର୍ ଲାଗି, ଲୋକଙ୍କୁ ସଚେତନ କରବାର୍ ଲାଗି, ଆଉ ସେତାର ଉପରେ କେନ୍ତା ମାନେ ବହୁତ ଜଲ୍ଦି କିଛି ଆକ୍ସନ୍ ନିଆଯାଇ ପାରବା, ହେଥିର୍ ଲାଗି ଲୋକମାନଙ୍କୁ ଜାଗ୍ରତ କରବାର୍ ଲାଗି ଏସବୁ ମାନେ ପ୍ରୋଟେଷ୍ଟ କରାହଉଛେ। ଆଉ ମଣିପୁରରେ ତ ଆପଣମାନେ ଜାଣିଥିବେ, ଏଇଟା କାହାକେ ମାନେ ଲୁକାଇ ହେଇକି ନାଇଁ ନ ମାନେ ଟପିକଟା। ଦୁଇ ସମ୍ପ୍ରଦାୟ ଭିତରେ କେମିତି ଝଗଡ଼ା ହେଇକରି ମାନେ ଗୋଟେ ନାରୀ ମାନେ ଆଜି ହେନ ସୁରକ୍ଷିତ ନାଇଁନ ହେଲା। ମାନେ ଏଇଟା ଖାଲି ମଣିପୁରକେ ଉଲଗ୍ନ ନାଇଁ କରି, ମଣିପୁରର ଦୁଇଟା ନାରୀକେ ଉଲଗ୍ନ ନାଇଁ କରି, ସେମାନେ ପୁରା ମାନେ 140 କୋଟି ଭାରତବାସୀ ହିଁ ଏଇ ଜାଗାରେ ଉଲଗ୍ନ ଆଉ ଲଜ୍ଜାଜନକ ହେଇଛନ୍। ତ ଏଇଟା ଆମର ସବକର ଗୋଟେ ଦାୟିତ୍ୱ ଏ କି ଆମ ନାରୀମାନେ କେନ ସୁରକ୍ଷିତ ରହିପାରବେ। ଆଉ ମଣିପୁରର ଯାହା ମାନେ ଅବସ୍ଥା ବର୍ତ୍ତମାନ ଦେଖୁଛନ୍, ଯାହା ସିଚୁଏସନ୍ ହେଇଛେ, ଆପଣମାନେ ମାନେ ଜାଣିପାରୁଥିବେ କି ହେନର ହାଲତ କାଣା ଆଉ ଇ ଜାଗାରେ ମାନେ ଆମର ଭାରତରେ କେନ୍ ଜାଗାରେ ନାରୀ ଗୋଟେ ସୁରକ୍ଷିତ ହେଇକି ରହିପାରବା। ଆପଣମାନେ ତାର ଉତ୍ତର ଦଉନ୍।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।